ସୁଦିବସ ପିଲାମାନେ, ମୁଁ ତୁମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢ଼ିବା ବିଷୟ ହେଲା ଟିକି ଟିକି। ଏଇଟା ଗୋଟିଏ ପଦ୍ୟ ହେଲା, କବିତାଟି ଏଇଟା। ଏ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମକୁ ଆଗ ଟିକେ କବି ପରିଚୟ ଦେଇ ଦଉଛି। ଆର କବି ହେଉଛନ୍ତି ଗୋଦାବର୍ଷ ମିଶ୍ର। ତାଙ୍କର ଜନ୍ମ 1885 ମସିହା, ଯିଏକି ବାଣପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ସୁବକ୍ତା, ସୁଦକ୍ଷ ଲେଖକ ଓ ଜଣେ ସୁଖ୍ୟାତି ସମ୍ପନ୍ନ ବ୍ୟବସ୍ଥାପକ। ତାଙ୍କର ଆତ୍ମଜୀବନୀ, ମାନେ ନିଜ ବିଷୟରେ ସେ କଣ ସବୁ ଲେଖିଛନ୍ତି, ଯୋଉଟା କି ତାଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ଜନ୍ମ, ଏଇ ତାଙ୍କର ନିଜ ଆତ୍ମଜୀବନୀ ଲେଖିଥିଲେ ସେଇଟାକୁ। ସେଥିପାଇଁ ସେ କଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଛନ୍ତି। ବୁଝିହେଲା ପିଲାମାନେ? ଏହା ହେଉଛି ତାଙ୍କର କବିଙ୍କର ପରିଚୟ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ହେଲା, ଏସବୁ ମାନେ ଅନନେସେସରି ଗୋଟେ ସମୟ ଗୁଡ଼ିକୁ ବାହାରେ ନ ବିତେଇ ଆମେ ଠିକ ସମୟରେ ପାଠ ପଢିବା, ଯୋଉଟାକି ସେ ପାଠ ପଢିବା ପାଇଁ ଗୋଟେ ଟାଇମ ଟେବୁଲ କରିଦେବା, ସେ ଅନୁସାରେ ପାଠ ପଢିବା। ଯୋଉ ଗୁରୁଜୀ ଗୁରୁମା ଆମକୁ ଯୋଉ ସବଜେକ୍ଟ ବିଷୟରେ ପଢଉଛନ୍ତି, ତାକୁ ଭଲ ଭାବରେ ଘରେ ରହି ମାଙ୍କ ପାଖରେ ସେ ସବୁ ବିଷୟ ଗୁଡ଼ିକୁ ଭଲ ଭାବରେ ପଢିବା। ଯେ ସବୁ SW ଦଉଛନ୍ତି, ତାକୁ ବସିକି କରିବା। ହେଲା, ଯୋଉ ବିଷୟ ତମେ ବୁଝିପାରୁନ, ସେ ଅନୁସାରେ ତୁମେ ଗୁରୁଜୀ ଗୁରୁମାଙ୍କୁ କଣ୍ଟାକ୍ଟ କରି ତାର ସବୁ ଯୋଉ ବିଷୟ ବୁଝିପାରୁନ ସମାଧାନ କରିପାରିବ। ଆଚ୍ଛା, ଟିକେ ଟିକେ ବିଷୟ ପଢିବା ପୂର୍ବରୁ ତାର ସାରାଂଶ ବା କେମିତି ଆମେ ଗୋଟେ ସମାହାରରେ କେମିତି ଗୋଟେ ଆମର ପୃଥିବୀ ସୃଷ୍ଟି ହୋଇଛି ଛୋଟ ଛୋଟ ଜିନିଷକୁ ନେଇକି, ସେ ବିଷୟରେ ଟିକେ ଧାରଣା ଦେଇଦେବା। ବିଷୟ ହେଲା ଟିକି ଟିକି। ଟିକି ଟିକି ମାନେ କଣ ନା ଛୋଟ ଛୋଟ ସବୁ ଗୋଟେ ଗୋଟେ ଛୋଟ ଛୋଟ ଜିନିଷରୁ କିଭଳି ଭାବରେ ବୃହତ ଗୋଟେ ସୃଷ୍ଟି ହେଇପାରୁଛି, ସେ ବିଷୟରେ ଆଲୋଚନା କରିବା। କ୍ଷୁଦ୍ର ହିଁ ବୃହତର ସୃଷ୍ଟି। କ୍ଷୁଦ୍ର ମାନେ କଣ ପିଲାମାନେ? ତମେ ସମସ୍ତେ ଜାଣିଛ, କ୍ଷୁଦ୍ର ମାନେ ହେଲା ଛୋଟ। ଗୋଟେ ଛୋଟ ଜିନିଷରୁ ଆମେ ବୃହତ ମାନେ ବଡକୁ, ବଡର ସୃଷ୍ଟି ହୋଇଥାଏ। ଏଇ ସୃଷ୍ଟିରେ ଯେତେ ସବୁ ଛୋଟ ଛୋଟ ଜିନିଷ ଦେଖୁଛ, ସେଇ ଛୋଟ ଛୋଟ ସମାହାରରେ ନେଇ ଆମର ବଡ ବଡ ଜିନିଷ ସୃଷ୍ଟି ହେଇପାରୁଛି। ଅନେକ କ୍ଷୁଦ୍ର କ୍ଷୁଦ୍ର ବସ୍ତୁର ସମାହାରରେ ଆମର ଏଇ ସୌନ୍ଦର୍ଯ୍ୟ ପୃଥିବୀ ଆମେ ଦେଖୁଛେ, ତାର ସବୁ କଣ ବଡ ବଡ ଜିନିଷକୁ ନେଇକି ପୃଥିବୀ ସୃଷ୍ଟି ନା, ସେ ସବୁ ଛୋଟ ଛୋଟ ଜିନିଷକୁ ନେଇକି, ସବୁ ବସ୍ତୁ, ଛୋଟ ଛୋଟ ବସ୍ତୁର ସମାହାରକୁ ନେଇକି ଆମର କଣ ପୃଥିବୀ, ଏଇ ଯୋଉ ସୁନ୍ଦର ପୃଥିବୀ ଆମେ ଦେଖୁଛେ, ତାର ସୃଷ୍ଟି ହୋଇଛି। ତେଣୁ ଯେକୌଣସି ଗୋଟେ ଛୋଟ ଜିନିଷକୁ ଆମେ କେବେ ବି ଅଲୋଡ଼ା ଭାବିବା ନାହିଁ, ବା ଛୋଟ ଛୋଟ ପିଲାଙ୍କୁ ଯୋଉମାନେ ନିଜକୁ ଭାବୁଛନ୍ତି ହଁ ମୁଁ କିଛି କରିପାରିବି ନାହିଁ କି ନିଜକୁ ଅତି ଛୋଟ ମନେ କରନ୍ତି, ସେମିତି ଭାବିବା ଉଚିତ ନୁହେଁ। କାରଣ ସେଇ ଛୋଟ ପିଲାଙ୍କ ମଧ୍ୟରେ, ପିଲାଙ୍କ ମନ ଭିତରେ କଣ ଗୋଟେ ନା ଅନେକ ଅଲୌକିକ ଗୁଣ ବି ଭରି ରହିଛି। ତେଣୁ ସେମାନେ କଣ କରିବେ? ମହତ କାର୍ଯ୍ୟ କରିଲେ ହିଁ ତାଙ୍କର ଯୋଉ ଅନ୍ତର୍ନିହିତ ଗୁଣବଳୀଟା ଜଣା ପଡିଥାଏ। ତେଣୁ ନିଜର ଯୋଉ ଅନ୍ତର୍ନିହିତ ଗୁଣବଳୀକୁ କେମିତି ବିକାଶ କରିବା ନା ସେଥିପ୍ରତି ତମେ କଣ ସେମିତି କାମ କରିବ, ଭଲ କାମ କରିବ, ସେଥିପ୍ରତି ଯାଇକି ଯତ୍ନବାନ ହେଲେ ତୁମେ କଣ କରିବ ନା ନିଜର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିପାରିବ। ତେଣୁ କେବେ ବି ଗୋଟେ କ୍ଷୁଦ୍ର ବା ଛୋଟ ଜିନିଷକୁ ଆମେ ଅଲୋଡ଼ା ଭାବିବା ନାହିଁ। ଏଇଟା ଛୋଟଟା, ଆମର କୌଣସି କିଛି କାମରେ ଆସିବ ନାହିଁ, ଏମିତି ଭାବିବା ଠିକ ନୁହେଁ। ହେଲା, ତେଣୁ ଛୋଟ ଛୋଟ ଜିନିଷରୁ ହିଁ ଆମର କଣ ବୃହତ ବା ବଡ ଜିନିଷର ସୃଷ୍ଟି ହୋଇଥାଏ। ସେଇ ବିଷୟରେ ଆଜି କବିତାଟିକୁ ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଛନ୍ତି, ପଢିବା। ଟିକି ଟିକି ଟୋପା ପାଣିରେ। ପିଲାମାନେ, ମୁଁ ଗୋଟେ ଗୋଟେ ପଦ ପଢୁଛି, ସେ ଅନୁସାରେ ସେଥିରୁ ଯାହା ବି ଅର୍ଥ ବାହାରୁଛି, ମୁଁ ସେଇ ଅନୁସାରେ ଷଷ୍ଠ ଶବ୍ଦ ଗୁଡ଼ିକୁ ଲେଖିବି। ଟିକି ଟିକି ଟୋପା ପାଣିରେ ଗଢା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆଚ୍ଛା, ଟିକି ଟିକି ଟୋପା ପାଣିରେ ମାନେ କଣ? ଯୋଉ ଆମର ଯୋଉ ବର୍ଷା ହେଉଛି ପିଲାମାନେ, ସବୁ ଛୋଟ ଛୋଟ ପାଣି ବୁନ୍ଦା ପଡୁଛି, ସେ ସବୁ କଣ ଆମର ଦୁଇ ଆଖି ଯଦି ସେ ସବୁ ନ ଦେଖା ଯାଉଥିଲେ ମଧ୍ୟ ସେଇ ଯୋଉ ଛୋଟ ଛୋଟ ଟୋପା ପାଣିରେ ଆମର ବିରାଟ କଣ ସିନ୍ଧୁ ମାନେ କଣ ପିଲାମାନେ ନା ସମୁଦ୍ର ବା ସାଗର। ହେଲା, ଟିକି ଟିକି ଧୂଳି କଣିକା। କଣିକା ମାନେ ପିଲାମାନେ କଣ? ମାନେ କ୍ଷୁଦ୍ର ଅଂଶ ଯୋଉଟା ବା ଛୋଟ ଛୋଟ ଅଂଶ। ଟିକି ଟିକି ଧୂଳି, ଧୂଳି ମାନେ ଜାଣିଥିବ ପିଲାମାନେ, ଧୂଳି ମାଟି ସେଇ ସବୁ ତାର ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ ପଡିଆ ନଗର ସବୁ ଧୂଳିରେ ଗଢା। ଆଚ୍ଛା, ଧରା ମାନେ ପିଲାମାନେ ପୃଥିବୀ। ଆଚ୍ଛା, ଟିକି ଟିକି ଧୂଳି କଣିକା ମାନେ ଛୋଟ ଛୋଟ ଧୂଳି କଣିକା ବା କ୍ଷୁଦ୍ର ଅଂଶକୁ ନେଇ ଆମର କଣ ଏଇ ଯୋଉ ପୃଥିବୀ ପୃଷ୍ଠ ଆମର ସୃଷ୍ଟି ହୋଇଛି। ପାହାଡ ହଉ, ନଗର ହଉ, ତମର ପଡିଆ ହଉ, ଏସବୁ କାହାର ନା ଛୋଟ ଛୋଟ ଧୂଳି କଣିକାର ସମାହାରରେ ଏସବୁ ବଡ ବଡ ପାହାଡ, ନଗର ଏସବୁ ସୃଷ୍ଟି ହୋଇଛି। ଏସବୁ ପାହାଡ ହେଉ କି ନଗର, ପଡିଆ, ଏସବୁ କଣ ନା ସବୁ ଧୂଳିରେ ଗଢା ହୋଇଛି। ତେଣୁ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ସେଇଭଳି ପିଲାମାନେ, ଆମେ ଯୋଉ ଜଙ୍ଗଲ ଦେଖୁଛେ, ଘଞ୍ଚ ଅରଣ୍ୟ ଦେଖୁଛେ, ସବୁ କଣ ଗୋଟିଏ ଗଛରେ ସୃଷ୍ଟି ହୋଇଛି ନା? ଏମିତି ଗୋଟି ଗୋଟି ହେଇକି ଅନେକ ଗଛର ସମାହାରରେ ଆମର ଗୋଟିଏ ଜଙ୍ଗଲ ସୃଷ୍ଟି ହୋଇଛି। ତେଣୁ ଜଙ୍ଗଲ ଆମର ସୃଷ୍ଟି ହୋଇକି କଣ ସେ କଣ ନିଜ ପାଇଁ କିଛି ତାର ଉପକାର କରେ? ସେ ସବୁ ଆମମାନଙ୍କ ପାଇଁ, ଜଙ୍ଗଲରୁ ଯାହା ଆମେ ପାଉଛେ ସେ ସବୁ ଆମମାନଙ୍କ ପାଇଁ ଲୋକହିତରେ ସେ ସବୁ ବାଣ୍ଟିଦିଏ। ତା ଧନ କେବେ ବି ଜଙ୍ଗଲ ଯୋଉ ତାର ଯୋଉ ନିଜସ୍ୱ ସମ୍ପତ୍ତି, ସେ ନିଜେ କେବେ ନିଜର କାମରେ ଲଗାଏ ନାହିଁ। ସେ ସବୁ ଜିନିଷ ଆମେମାନେ ହିଁ ତାକୁ କଣ କରୁଛେ? ବ୍ୟବହାର କରୁଛେ। ତେଣୁ ଯୋଉ ଛୋଟ ଛୋଟ ଗଛର ବା ଟିକି ଟିକି ଗଛ, ଗୋଟିଏ ଗୋଟିଏ ଗଛକୁ ନେଇ ଯୋଉ ଜଙ୍ଗଲ ସୃଷ୍ଟି ହୋଇଛି, ସେ ଜଙ୍ଗଲ ଆମ ମାନଙ୍କର ହିଁ ଲୋକ ହିତରେ ଆମର ତାର ଧନ ସବୁ ବାଣ୍ଟୁଛି। ଟିକି ଟିକି କୋଟି ତାରକା। ତାରକା ମାନେ କଣ? ତାରକା ମାନେ ତାରା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଫୁଟିବା ମାନେ କଣ? ଉଦିତ ହବା ଏଠି ହବ। ଫୁଟି ମାନେ କଣ? ଏଇ କ୍ଷେତ୍ରରେ ଏଟା ହଉଛି ଉଦୟ ହବା। ନୀତି ମାନେ ପ୍ରତିଦିନ। ବିନାଶୀ, ବିନାଶୀ ମାନେ ନଷ୍ଟ କରିବା, ଦୂର କରିବା। ତୋଫା, ତୋଫା ମାନେ ଉଜ୍ଜଳ। କ୍ଷିତି ମାନେ ପୃଥିବୀ। ତେଣୁ ରାତି ହେଲେ କଣ ହୁଏ ନା ଗଗନେ, ଗଗନ ମାନେ ଆକାଶରେ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଆଚ୍ଛା, ରାତି ହେଲେ କଣ ହୁଏ ପିଲାମାନେ ନା ଆକାଶରେ ଛୋଟ ଛୋଟ ତାରା ମାନେ ଉଦିତ ହୋଇଥାନ୍ତି। ପ୍ରତିଦିନ, ଏଟା ଗୋଟିଏ ଦିନ ନୁହଁ, ସବୁଦିନ ଏମିତି ଉଦିତ ହୋଇଥାନ୍ତି। ସେମାନେ କଣ କରିଥାନ୍ତି? ରାତିର ଅନ୍ଧାର ବିନାଶୀ ପୃଥିବୀରୁ କଣ କରିଥାନ୍ତି? ତୋଫା କରନ୍ତି କ୍ଷିତି। ତୋଫା ମାନେ ଉଜ୍ଜଳ କରିବା, କ୍ଷିତି ମାନେ ପୃଥିବୀ। ପୃଥିବୀ ପୃଷ୍ଠରୁ କଣ କରିଥାନ୍ତି ନା ଅନ୍ଧକାରକୁ ବିନାଶ କରିଥାନ୍ତି। ବିନାଶ କରିବା ମାନେ ନଷ୍ଟ କରିବା, ଦୂର କରିବା ହବ। ଆଉ ବିନାଶ କରି କଣ କରିଥାନ୍ତି ନା ପୃଥିବୀକୁ ଆଲୋକିତ କରିଥାନ୍ତି। ବୁଝିଲା ପିଲାମାନେ? ନା ଆଉ ଥରେ ସେଇ ପଦଟିକୁ ପଢିବା। ଟିକି ଟିକି କୋଟି ତାରକା, ତା ମାନେ କଣ? ଛୋଟ ଛୋଟ ସବୁ ତାରା ମାନେ ଆକାଶରେ କଣ ହୁଅନ୍ତି? ପ୍ରତିଦିନ ଉଦିତ ହୋଇ ପୃଥିବୀର ଅନ୍ଧକାରକୁ ଦୂର କରି ବା ବିନାଶ କରି କଣ କରିଥାନ୍ତି? ପୃଥିବୀକୁ ଆଲୋକିତ କରିଥାନ୍ତି। ଲବେ ଲବେ ଦୟା ହୃଦୟ। ଲବେ ଲବେ ମାନେ, ଲବେ ମାନେ ଅଳ୍ପ।
ଲଭେ ଲଭେ ଦୟା ହୃଦୟରୁ, ହୃଦୟ ମାନେ ଜାଣିଛ ପିଲାମାନେ, ହୃଦୟରୁ। ଲଭେ ଲଭେ ଦୟା ହୃଦୟରୁ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟା ମୟକ ଚର। ଚର ମାନେ ପିଲାମାନେ ଦୂତ। ତାମାନେ କଣ ନା ଅଳ୍ପ ଲଭେ ଲଭେ ଦୟା ହୃଦୟ ଦେଇ ପାରେ ଯେ ନର, ଅଳ୍ପ ହଉ ପଛେ ନିଜ ମନରୁ ଅନ୍ୟ ପ୍ରତି ହେଲା, ଅନ୍ୟ ଜୀବ ପ୍ରତି ଯଦି ନିଜ ମନରୁ ଦୟା ଭାବ ଆସିଥାଏ, କାହାର କହିବା ଯୋଗୁଁ ନୁହଁ, ଅଟୋମେଟିକ ତା ସେ ମନର ଅନ୍ୟର ଦୁଃଖ ଦେଖିଲେ, ଅନ୍ୟର ଗୋଟେ ନିଃସହାୟକୁ ଦେଖିଲେ ନିଜ ମନରୁ ଯଦି ତୁମର ଆସିବ, ତାଙ୍କ ପ୍ରତି ଦୟା ଆସିବ, ତାହେଲେ ତୁମେ ମାନେ ଜଗତରେ କଣ ନା ଦୟାମୟ ମାନେ ଭଗବାନ, ଭଗବାନ ଦୟାମୟ, ଦୟାମୟ ମାନେ ଭଗବାନ, ଦୟାମୟଙ୍କ ଚର ତାମାନେ ଭଗବାନଙ୍କ ଦୂତ। ତାହେଲେ ଯାଇ ତମେ ଯଦି ଅନ୍ୟ ପ୍ରତି ଭଲ ବ୍ୟବହାର କରିଥିବ, ଭଲ ବ୍ୟବହାର ପ୍ରଦର୍ଶନ କରିଥିବ ଆଉ ଦୟା ଭାବ ପ୍ରଦର୍ଶନ କରିଥିବ, ତାହେଲେ ଜଗତରେ ତୁମେ ଭଗବାନଙ୍କର ଦୂତ ରୂପେ ପରିଗଣିତ ହେବ। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଆଚ୍ଛା, ତୁମେ ଗୁଡ଼ାଏ ଖାଲି ଅନନେସେସରି କିଛି କଥା ଗପିଦେଲେ କିଛି ଲାଭ ନାହିଁ, କିନ୍ତୁ ଅଳ୍ପ କହିବ, ସେ ପଦେ କଥାରେ ହଉ ପଛେ ତୁମର ଶାଳୀନତା ଥିବ, ମଧୁର କଥାଟିଏ କହୁଥିବ, ତାହେଲେ ତୁମ ମୁଖରୁ ଯଦି ପଦେ କଥା କହୁଥିବ କିନ୍ତୁ ତାର କଣ ଥିବ, ସେ ପଦେ କଥାରେ ମଧୁରତା ଥିବ, ତାହେଲେ ସେ କଣ ହୁଏ ନା ପରକୁ ଆମେ ଆପଣାର କରିପାରିବା। ଆମେ ଜଣକୁ ମାନେ କଷ୍ଟ କରିକି ଦେଲା ଭଳିଆ କଥା କହିବା, ହେଲା, ମାରଧର କରିକି କଥା କହିଲା, ସେ କଣ ଆମକୁ ତାକୁ ଆମେ ଆପଣାର କରିପାରିବା? କେବେ ବି କରିପାରିବା ନାହିଁ। କିନ୍ତୁ ପଦେ କଥା କହିବା, କିନ୍ତୁ ମଧୁର କଥାଟି ଯଦି ଆମେ କହିବା ତା ପ୍ରତି, ତାହେଲେ ସେ କଣ କରିବ ନା ଆମେ ନିଶ୍ଚିତ ଭାବେ ପରକୁ ଆମେ ଆପଣାର କରିପାରିବା। ତାହେଲେ ତାକୁ ଆମେ କଣ ଆମ ଆପଣାର କରି ବାନ୍ଧି ପାରି ରଖିପାରିବା। ତେଣୁ କାହାକୁ କୌଣସି ବି ପରିସ୍ଥିତିରେ ଯଦି ବି ତୁମେ କିଛି ତାକୁ ମାନେ କଷ୍ଟ ଦେଲା ଭଳିଆ କଥା କହିବାର ଅଛି, ତମେ ସେଠି ଚୁପ୍ ରହିଯାଅ, କିନ୍ତୁ ତାକୁ ଅନ୍ୟକୁ କେହି କେତେବେଳେ ହେଲେ ବି କଷ୍ଟ ଦେଲା ଭଳିଆ କଥା କହିପାରିବ ନାହିଁ। ଯଦି ତୁମେ ସହିପାରିବନି ସେତିକି କଥା, ତମକୁ ଯଦି ଜଣେ କହିବ ତମେ ସହିପାରିବନି, ତାହେଲେ ଅନ୍ୟକୁ କାହିଁକି କହିବା ଆମେ ସେମିତି କଥା? ତେଣୁ କିଛି କାହାକୁ କଷ୍ଟ ଦେଲା ଭଳିଆ କଥା ନ କହି ସେଠି ଚୁପ୍ ରହିଯିବାଟା ହିଁ ଭଲ। ତେଣୁ ଯାହା ତୁମେ କହୁଛ ପଦେ କଥା କୁହ ପଛେ ସେଥିରେ ମଧୁର କଥା ହିଁ କହିବ, ତାହେଲେ ଯାଇ ଆମେ ପରକୁ ଆପଣାର କରିପାରିବା। ଟିକି ଟିକି କାର୍ଯ୍ୟ ସୁଗତି। ସୁଗତି ମାନେ ପିଲାମାନେ ଭଲ ଗତି। ତୁମେମାନେ ସବୁ ଲେଖି ଦେଇଥିବ, ଏଠି ଜାଗା ନାହିଁ, ମୁଁ ତେଣୁ ଆଉ ଗୋଟେ ଉପରେ ଲେଖିବି ଭଲ ଗତି। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ମର୍ତ୍ତ୍ୟ ମାନେ ପୃଥିବୀରେ। ଆଚ୍ଛା, ଟିକି ଟିକି କାର୍ଯ୍ୟେ ସୁଗତି, ତାମାନେ ଛୋଟ ଛୋଟ କାର୍ଯ୍ୟ ହଉ ପଛେ ତୁମେ ସଂସାରରେ କିଭଳି ବା ପୃଥିବୀରେ କିଭଳି ଭଲ ଗତି ବା ନିଜେ ନିଜର ଜୀବନ କିଭଳି ଭାବରେ ସାର୍ଥକ କରିପାରିବ ନା ଛୋଟ ଛୋଟ କାର୍ଯ୍ୟ ହଉ ପଛେ ସେ ଛୋଟ କାର୍ଯ୍ୟ ପ୍ରତି ଆମେ ଯତ୍ନବାନ ହେବା, ତାହା କିଭଳି ଆମେ ସଫଳ କରିପାରିବା ସେ ଦିଗ ପ୍ରତି ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଆମେ ଜଗତରେ କଣ କରିବା, ଆମର ଜନ୍ମ ସାର ହୋଇପାରିବ। ତାମାନେ ଟିକି ଟିକି କାର୍ଯ୍ୟ ହଉ ପଛେ ସେ ଟିକି ଟିକି କାର୍ଯ୍ୟକୁ କରିବା ପାଇଁ ଆମେ କିଭଳି ତାହେଲେ ଆମେ ତାକୁ ସଫଳତାରେ ଆମେ ପହଞ୍ଚେଇ ପାରିବା ସେଥିପ୍ରତି ଦୃଷ୍ଟି ଦେବା ହେଲା। ତାପରେ ସେ ସବୁ କାର୍ଯ୍ୟ କିଭଳି ସଫଳ ହବ ସେଥିପ୍ରତି ଦୃଷ୍ଟି ଦେଲେ ଆମ ଜୀବନ କଣ ସାର୍ଥକ ହୋଇପାରିବ ଆଉ ଆମ ଜୀବନ ଆମ ଜନ୍ମ ସାର ହୋଇପାରିବ। ତେଣୁ ଛୋଟ ପିଲାମାନଙ୍କୁ ଏତିକି କହିବି, ଯୋଉ କାର୍ଯ୍ୟ ଗୁଡ଼ିକ କରୁଛ ତୁମ ପକ୍ଷରେ ଯାହା ବି ସମ୍ଭବ ହେଉଛି, ସେ ଆମେ ତ ବଡ଼ ବଡ଼ କାର୍ଯ୍ୟ କରିପାରୁନେ, ସେ ଛୋଟ କାମ କରୁଛେ ପଛେ, ଅଳ୍ପ କରିବା ପଛେ, କିନ୍ତୁ ଭଲ ଭାବେ ତାକୁ ନିପୁଣ ଭାବରେ କରିବା। ପିଲାମାନେ, ତୁମର ଟିକି ଟିକି ବିଷୟଟି ସରିଯାଇଛି। ଆଶା କରୁଛି ଏଇ ଗୀତଟିକୁ ବା ଏଇ ପଦ୍ୟଟିକୁ ଆମେ କଣ କରିବା, ଭଲ ଭାବରେ ମନେ ରଖିବା। ମାଙ୍କ ପାଖରେ ବସିକି ଛୋଟ କବିତା।
ଯିବ।